ସ୍ଥଗିତ ରହିଲା ଡାକ୍ତରଙ୍କ ଆନ୍ଦୋଳନ। କୋଲକାତାରେ ଜଣେ ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ପ୍ରତିବାଦରେ ଡାକ୍ତରମାନେ ଯେଉଁ ଆନ୍ଦୋଳନ କରୁଥିଲେ, ତାକୁ ସ୍ଥଗିତ ରଖିବାକୁ ସେମାନେ ରାଜି ହୋଇଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଙ୍କ ସହ ଆଲୋଚନା ପରେ ଏହି ନିଷ୍ପତ୍ତି ହୋଇଛି। ଫେଡେରେସନ ଅଫ୍ ରେସିଡେଣ୍ଟ ଡକ୍ଟର୍ସ ଆସୋସିଏସନର ପ୍ରତିନିଧି ଦଳଙ୍କ ସହିତ ନଡ୍ଡା ଆଲୋଚନା କରିଥିଲେ। 2 ଦିନ ଧରି ଏହି ଆନ୍ଦୋଳନ ଚାଲିଥିଲା। ଫଳରେ ସାରା ଦେଶରେ ରୋଗୀ ସେବା ବ୍ୟାପକ ପ୍ରଭାବିତ ହୋଇଥିଲା। ସ୍ଥଗିତ ରହିଲା ଡାକ୍ତରଙ୍କ ଆନ୍ଦୋଳନ। କୋଲକାତାରେ ଜଣେ ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ପ୍ରତିବାଦରେ ଡାକ୍ତରମାନେ ଯେଉଁ ଆନ୍ଦୋଳନ କରୁଥିଲେ, ତାକୁ ସ୍ଥଗିତ ରଖିବାକୁ ସେମାନେ ରାଜି ହୋଇଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଙ୍କ ସହ ଆଲୋଚନା ପରେ ଏହି ନିଷ୍ପତ୍ତି ହୋଇଛି। ଫେଡେରେସନ ଅଫ୍ ରେସିଡେଣ୍ଟ ଡକ୍ଟର୍ସ ଆସୋସିଏସନର ପ୍ରତିନିଧି ଦଳଙ୍କ ସହିତ ନଡ୍ଡା ଆଲୋଚନା କରିଥିଲେ। 2 ଦିନ ଧରି ଏହି ଆନ୍ଦୋଳନ ଚାଲିଥିଲା। ଫଳରେ ସାରା ଦେଶରେ ରୋଗୀ ସେବା ବ୍ୟାପକ ପ୍ରଭାବିତ ହୋଇଥିଲା।